Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚୈତ୍ର ମାସ ସରିଗଲା ତ ଗାଁ ଭିତରେ ଆଇଁଷ ପଶୁନଥିଲା ଯେହେତୁ, ଏବେ ଚୈତ୍ର ମାସ ସରିଲାରୁ ଗାଁରେ ପୋଖରୀ ଧରା ହେଉଛି, ତ ମାଛ ସବୁ ଫକ୍ ଫାକ୍ ହେଇ ଡେଉଁଛନ୍ତି। ଆଉ ବାରିରେ ଆମ୍ବ ଗଛରେ ବହୁତ ସାରା ଆମ୍ବ ହେଇଛି। ଆମ୍ବ ନସି ପକେଇକିରି ପଖାଳ ଖିଆ ହେବ ଆଜି, ତାର ମଜା କିଛି ଅଲଗା। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଚୁଲିରେ ବାଇଗଣ ପୋଡ଼ା ହେଉଛି। ବାଇଗଣ ପୋଡ଼ା ହେଇ ବାଇଗଣ ଭର୍ତ୍ତା ହେବ, ପଖାଳ ଖିଆ ହେବ। ତ ବାଇଗଣ ପୋଡ଼ା ହେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗଛରେ କେତେ ଆମ୍ବ ହେଇଛି। ଆର ବର୍ଷ ବହୁତ ସାରା ହେଇଥିଲା, ଏ ବର୍ଷ ଟିକେ କମ୍ ହେଇଛି, କିନ୍ତୁ ହେଇଛି। ପାଖରେ ପୁରା ଆମ୍ବ ହେଇଛି। ଏଇଠୁ ହିଁ ଗୋଟେ ଆମ୍ବ ଛିଣ୍ଡେଇବା ଆମେ ଏବେ, ଛିଣ୍ଡେଇକି ପଖାଳ ଖାଇବା। ବହୁତ ପାଖରେ ହେଇଛି, ମୋ ଝିଅର ବି ହାତ ପାଇଯାଉଛି। ସବୁ ବର୍ଷ ହୁଏ, ବହୁତ ଫୁଲ୍ ଥାଏ ଆମ୍ବ, ଏ ବର୍ଷ ଟିକେ କମ୍ ଅଛି।
ଛିଣ୍ଡିଯିବ। ନାଇଁ ନାଇଁ। ସୋନା ଖାଇବ। ହଁ, ଧୀରେ ଗୋଟେ ଧରିକି ଧରିକି ଛିଣ୍ଡା, ଦିଟା ଛିଣ୍ଡିଯିବ। ଗୋଟେ।
ଆମ୍ବ ଛିଣ୍ଡା ବି ଜଣା ନାହିଁ। ପଠେଇଛୁ ଆମ୍ବଟାକୁ ମୋଡ଼େ, ଆମ୍ବଟାକୁ ମୋଡ଼େ, ଡାଲଟା ଛାଡ଼େ, ଆମ୍ବଟାକୁ ମୋଡ଼େ। ବିଡ଼ି ବିଡ଼ି ଚୋରି। ଆମ୍ବ ଆମ୍ବ କଷି ଦେଲା ଦିନ।
ଧୋଇକି ଆଣେ। ଏଇ ଟ୍ୟାପରେ ଧୋଇକି ଆଣେ। ଆଣେ ଆଣେ, ହଉ ଦେ ଦେ ଦେ।
ସତ ଅଧା।
ପକା।
ମୁଁ କାଟିଥାନ୍ତି ନା, ଭାଙ୍ଗି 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 ଡେମ୍ଫ ଭାଙ୍ଗି ଖା।
ହେଲା କି ସୁଗା ପିଲା ଏରା ମିଳି।
ଖାଇସାରିଲେ ସେ ଏବେ ଯିବେ ମାଛ ଆଣିବା ପାଇଁ, କାହିଁକିନା ଗାଁରେ ପୋଖରୀ ଧରା ହେଉଛି, ତ ପୋଖରୀ ମାଛ ବହୁତ ଟେଷ୍ଟି ଲାଗେ। ତ ଯିବେ ଆଣିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗେ ପର୍ସନାଲି, ମୁଁ କହିବି ମାଛ ଧରା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ସୋ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye bye.